ମୁଁ ଅମର ମହାପାତ୍ର, କମେଡ଼ି ଆକ୍ଟର। ଆଉ ମୋର ଦର୍ଶକମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଫାଷ୍ଟ ହାପି ନ୍ୟୁ ଇୟର୍। ଆଉ ଆଜି ସକାଳୁ ସକାଳୁ ଆସିଥିଲି, ଆମର ଗୋଟେ ଖଟି ଅଛି, ଏଇଟା ହେଉଛି ମିଡ଼ିଆ ଭାଇଙ୍କର ଖଟି। ତ ମୋ ଅପରେସନ୍ 12/17 ମାର୍ଚ୍ଚ ମାସରେ 22ରେ ଆମେ ରିଲିଜ୍ କରୁଛୁ। ତ ମୁଁ ଆଶା କରୁଛି ଅପରେସନ୍ 12/17କୁ ଆପଣମାନେ ଦେଖିବେ, ବହୁତ ଭଲ ପାଇବା ଦେବେ। ଗୋଟେ ନିଛକ ଓଡ଼ିଆ କାହାଣୀଟି। ଏଥିରେ ଡିରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ, ଆଉ ପ୍ରଡ୍ୟୁସର ହେଉଛନ୍ତି ଶୁଭ୍ରା ପଟ୍ଟନାୟକ, ଗୀତ କରିଛନ୍ତି ବୈଦ ଭାଇ, ଲେଖିଛନ୍ତି ଦୀପାନ ପଟ୍ଟନାୟକ। ଆଉ ବେଶୀ କିଛି କହିବି ନାହିଁ, ଏତିକି କହିବି, ମୋ ମିଡ଼ିଆ ଭାଇମାନେ ଆଜି ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ଫଟୋ ଉଠେଇଛନ୍ତି ମୋ ସାଙ୍ଗରେ। ମୁଁ ବହୁତ ଏକ୍ସାଇଟେଡ଼ ଯେ ମୋତେ ଲାଗୁଛି ଆଜି ମିଡ଼ିଆ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ମାନେ ଦର୍ଶକ ଆପେ ଆପେ ରହିବେ। ଆଉ ଦର୍ଶକ ସବୁବେଳେ ଥିଲେ, ମିଡ଼ିଆ ଭାଇମାନେ ଥିଲେ। ମୁଁ ଆଶା କରୁଛି ଅପରେସନ୍ 12/17 ମାର୍ଚ୍ଚ 22ରେ ପଡ଼ୁଛି, ତ ଆପଣ ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିବେ, ତା ସାଙ୍ଗରେ ମୋ ଫିଲ୍ମ ବି ଦେଖିବେ, ଆନନ୍ଦ କରିବେ। ଆଉ
ଏମିତି ନାଁଟା କାହିଁକି ଦେଲେ ଫିଲ୍ମର?
ଅପରେସନ୍ 12/17 ଗୋଟେ, ଅପରେସନ୍ 12/17, 12 17 ଗୋଟେ ମାସ, ଗୋଟେ ଡେଟ୍, ଗୋଟେ ଅରିଜିନାଲ ଦିନ, ଅରିଜିନାଲ କାହାଣୀ ଗୋଟେ ଘଟୁଥିଲା। ସେଇଠୁ ଇନ୍ସପାୟାର ହେଇକିରି ଦୀପେନ ପଟ୍ଟନାୟକ କାହାଣୀ ଲେଖିଛନ୍ତି। ଆଉ ଏ ଚିନ୍ତା କରୁଛୁ ଅପରେସନ୍ 12/17 ଅପରେସନ୍ ଗୋଟେ ସକ୍ସେସ୍ ହେଇଛି, ହିରୋ ଗୋଟେ ଦେଶ ଆତ୍ମାକୁ ନେଇକି, ବାବାଙ୍କୁ ନେଇକିରି ଏଇଟା କାହାଣୀ। ଆଉ ଭୂମିକା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଶ୍ରେୟାନ ବଢ଼ିଆ ଆକ୍ଟିଂ କରିଛନ୍ତି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ଗୋଟେ ନୂଆ ଧରଣର ନୂଆ ସିନେମା ଦେଖିବାକୁ ମିଳିବ 2024ର ମାର୍ଚ୍ଚ 22 ତାରିଖ ଦିନ। ଜୟ ଜଗନ୍ନାଥ।
ଆଜି ନୂଆ ବର୍ଷ, ଦର୍ଶକଙ୍କୁ କ'ଣ କହିବେ ନୂଆ ବର୍ଷ?
ଦର୍ଶକଙ୍କୁ ବେଶୀ କିଛି କହିବିନି, ଦର୍ଶକଙ୍କୁ ଏତିକି କହିବି, ଯିଏ ଯାହା କରିଥିଲେ, ଯିଏ ଯାହା ଆଗକୁ କରିବାକୁ ଚାହୁଁଛନ୍ତି, ସେଇଟା ଚିନ୍ତା କରନ୍ତୁ। ଆଣ୍ଡ କିଛି ଲୋକଙ୍କୁ ଭଲ କଥା ଶିଖାନ୍ତୁ ଆଉ ଭଲ ବ୍ୟବହାର ଦେଖାନ୍ତୁ। ଆଉ ଗୋଟିଏ ଜିନିଷ କହିବି, ନିଜ ନିଜ ଭିତରେ ମନ ଅନ୍ତର କାଟିକିରି ଲୋକମାନଙ୍କୁ ଭଲ ପାଇବା ଦିଅନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।
ଠିକ୍ ଅଛି।